ବର୍ତ୍ତମାନ ଭାରତରେ ତୈଳ ଦର, ଗ୍ୟାସ୍ ଦର ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଦର ନିର୍ବାଚନ ଉପରେ ଡିପେଣ୍ଡ କରୁଛି। ଯେତେବେଳେ ନିର୍ବାଚନ ସମୟ ଆସୁଛି, ଦର ବର୍ତ୍ତମାନ କଣ୍ଟ୍ରୋଲ ହେଉଛି। ନିର୍ବାଚନ ସରିଗଲା ପରେ ଆକାଶ ଛୁଆଁ ଭାବେ ଦର ବଢ଼ୁଛି। ଜନସାଧାରଣଙ୍କୁ ଭାରତୀୟ ଜନତା ପାର୍ଟି, ନରେନ୍ଦ୍ର ମୋଦିର ସରକାର ଲୁଟୁଛି।
ଜିନ୍ଦାବାଦ, ଜିନ୍ଦାବାଦ। ଶ୍ରୀନିବାସ ଜିନ୍ଦାବାଦ, ଜିନ୍ଦାବାଦ। ତେଲ ଦର ହ୍ରାସ ଲାଗି ଆମର ଦାବି, ଆମର ଦାବି। ନରେନ୍ଦ୍ର ମୋଦି ହାୟ ହାୟ, ବିଜେପି ଡାଉନ ଡାଉନ।
ଦେଖନ୍ତୁ, 2014 ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି "ବହୁତ ହୋ ଗଇ ମହଙ୍ଗାଇ କି ମାର, ଅବ୍ କି ବାର ମୋଦି ସରକାର" ନାରା ଦେଇ ଶାସନ ଗାଦିରେ ଆସିଥିଲେ। ଏତେ ଦିନ ବିତିଗଲାଣି। ଆପଣ ଦେଖନ୍ତୁ, ଏ ସରକାର କେବଳ ଯଦି ଆପଣ ଦେଖିବେ, ରାଷ୍ଟ୍ରୀୟ ସଂସ୍ଥା ଗୁଡ଼ିକୁ ବିକି ସାରିଲା ପରେ ଜନସାଧାରଣଙ୍କୁ ଲୁଟିବାକୁ ମଧ୍ୟ ପଛେଇ ନାହାନ୍ତି। ବର୍ତ୍ତମାନ ତୈଳ ଦର, ଗ୍ୟାସ୍, ରନ୍ଧନ ଗ୍ୟାସ୍ର ଯେଭଳି ଭାବେ ଦର ଆକାଶ ଛୁଆଁ ହେଇଛି, ଅତ୍ୟାବଶ୍ୟକ ସାମଗ୍ରୀ ଦର ହୁ ହୁ ହେଇ ବଢ଼ିଛି। ଏବଂ ସବୁଠୁ ଦୁର୍ଭାଗ୍ୟର ବିଷୟ ହେଉଛି, ସବୁଠୁ ବଡ଼ ଦୁଃଖର ବିଷୟ ହେଉଛି, ଭାରତୀୟ ଜନତା ପାର୍ଟିର ନେତା ମନ୍ତ୍ରୀମାନେ ଜଷ୍ଟିଫାଏ କରିବା ପାଇଁ ଚେଷ୍ଟା କରୁଛନ୍ତି ଯେ ବର୍ତ୍ତମାନ ଯେଉଁ ତୈଳ ଦର ବୃଦ୍ଧି ହେଇଛି ତାହା ହ୍ରାସ ହେଇପାରିବ ନାହିଁ, କାରଣ ଅନ୍ତର୍ଜାତୀୟ ବଜାରରେ ତୈଳ ଦର ବୃଦ୍ଧି ହେଇଛି। ସବୁଠୁ ଦୁଃଖର ବିଷୟ ହେଉଛି ଯେ ଆମେ ବର୍ତ୍ତମାନ ସମସ୍ତେ ଜନସାଧାରଣ ଜାଣିସାରିଲେଣି ଯେ ବର୍ତ୍ତମାନ ତୈଳ ଦର ଆଉ ଅନ୍ତର୍ଜାତୀୟ ବଜାର ସହିତ ତୈଳ ଦରର ଉପରେ ନିର୍ଭର କରୁନି। ବର୍ତ୍ତମାନ ଭାରତରେ ତୈଳ ଦର, ଗ୍ୟାସ୍ ଦର ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଦର ନିର୍ବାଚନ ଉପରେ ଡିପେଣ୍ଡ କରୁଛି। ଯେତେବେଳେ ନିର୍ବାଚନ ସମୟ ଆସୁଛି, ଦର ବର୍ତ୍ତମାନ କଣ୍ଟ୍ରୋଲ ହେଉଛି। ନିର୍ବାଚନ ସରିଗଲା ପରେ ଆକାଶ ଛୁଆଁ ଭାବେ ଦର ବଢ଼ୁଛି। ଜନସାଧାରଣଙ୍କୁ ଭାରତୀୟ ଜନତା ପାର୍ଟି, ନରେନ୍ଦ୍ର ମୋଦିର ସରକାର ଲୁଟୁଛି। ଆଜି ଆମେ ପ୍ରତିବାଦ କରୁଛୁ, କଂଗ୍ରେସ ଦଳ ସମଗ୍ର ଭାରତବର୍ଷରେ ପ୍ରତିବାଦ କରୁଛି। ଆଗାମୀ ଦିନରେ ଯଦି ତୈଳ ଦର ହ୍ରାସ ନ ହୁଏ, ଅତ୍ୟାବଶ୍ୟକ ସାମଗ୍ରୀ ଦର ହ୍ରାସ ନ ହୁଏ, ଏ ପ୍ରତିବାଦ ଆହୁରି ଜୋରଦାର କରାଯିବ।
ବିଜେପି ହାୟ ହାୟ, ନରେନ୍ଦ୍ର ମୋଦି ଡାଉନ ଡାଉନ, ବିଜେପି ମୁର୍ଦାବାଦ। ଆମର ଦାବି, ନ୍ୟାଯ୍ୟ ଦାବି ସରକାର ମାନିନି। Narendra Modi down down, down down down, BJP ହାୟ ହାୟ।
ଜିନ୍ଦାବାଦ, ଜିନ୍ଦାବାଦ।